କୃଷ୍ଣଚନ୍ଦ୍ରଙ୍କ ସ୍ୱରରେ ଖୋକା ଭାଇ। ନଜର ପକାନ୍ତୁ ଏ ଭିଡିଓ ଉପରେ। ଖୋକା ଭାଇଙ୍କ ସ୍ୱରରେ ଗୀତ ଗାଉଥିବା ଏହି ବୃଦ୍ଧ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର କୃଷ୍ଣଚନ୍ଦ୍ର ଜେନା।
ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ସେ ଶାମୁକା କେମିତି ବଞ୍ଚିବ ସାଗରଠୁ ଛାଡ଼ି ଏକା?
ବୟସ ବଢ଼ିଥିଲେ ବି ନିଶା ଯାଏନି। ପରିଣତ ବୟସରେ କିପରି ନିଜେ ତାଳ ଦେଇ ଖୋକା ଭାଇଙ୍କର ଗୀତ ଗାଉଛନ୍ତି, ଖାଲି ଶୁଣନ୍ତୁ।
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା।
ତେବେ ସେ ଖାଲି ଗୀତ ତ ଗାଉନାହାନ୍ତି, ବରଂ ପାଟି ସହିତ ହାତରେ ତାଳ ବି ଦେଉଛନ୍ତି। ଗୀତ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି, ତାହା ଏହି ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି।
ଆମ ଏ କାହାଣୀ ଶୁଣିବା ପାଇଁ କାହିଁ କେବେ ତୁମେ ନା, କେବେ ମୁଁ ନାହିଁ, ହାଏ କେବେ ତୁମେ ନା, କେବେ ମୁଁ ନା।
ସ୍ୱପ୍ନସାଗର ଚଳଚ୍ଚିତ୍ରର ଏହି ଗୀତଟିକୁ କେଡ଼େ ସୁନ୍ଦର ଭାବରେ ଗାଇ ଶୁଣାଉଛନ୍ତି କୃଷ୍ଣଚନ୍ଦ୍ର। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ୟୁଜର ବୃଦ୍ଧଙ୍କର ଏଭଳି ପ୍ରତିଭା ଦେଖି ସାବାସୀ ଦେବା ସହିତ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।